ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପାଣିକୋଇଲି ଛକ। ଏଇଠି ଜଷ୍ଟ ମା ତାରିଣୀ, ଏଇଠି 79 କିଲୋମିଟର। ଧୀରେ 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 ଧୀରେ। ଆଜି ଆମର ତାରିଣୀ ଟୁର୍। ଦେଖ, ଆମ ଡ୍ରାଇଭର ଭାଇ ଦେଖ, ସାନ ଆମ ଡ୍ରାଇଭର ଚଲାଉଛନ୍ତି। ଧୀରେ ଧୀରେ ଚଲା। ଏଇଠୁ ବାଁକୁ ଯିବା, ଏଇଠି ବାଁକୁ ଯିବା ଧୀରେ ଧୀରେ, ସ୍ଲୋ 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 ସ୍ଲୋ। ଏଇଠି ବାଁକୁ, ଏଇଠି ବାଁକୁ ଚାଲ, ଏଇଠି ବାଁକୁ ବାଁକୁ, ଏକରେ ଏକରେ ଏକରେ। ହଉ, ଚଲ ଚଲ ଚଲ, ସେ କର ସେ କର ସେ କର ସେ କର ସେ କର। ହଉ, ଚଲା ଚଲ ଚଲ ଚଲା। ଟିଫିନ୍ ବି ହବ ଆମର। ଧୀରେ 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 ଧୀରେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଘଟଗାଁ ତାରିଣୀ 77 କିଲୋମିଟର, ଯାଜପୁର ରୋଡ଼। ଦେଖ, ଏଥର ପାଖେଇ ଆସିଲା। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ହଁ, ମନ୍ଦିର କୋଉଠି ଦେଖିନୁ ତାହେଲେ ରଖିଦବ।
ଆଗରେ ମନ୍ଦିର ଆଗରେ ଅଛି। ଏଇଠି ମନ୍ଦିର। ଏଇକର ଷ୍ଟାଣ୍ଡ, ଏଇକର ଷ୍ଟାଣ୍ଡ। ଫାଇନାଲି ଆମେ ମା ତାରିଣୀଙ୍କ ମନ୍ଦିରରେ ପହଞ୍ଚିଗଲୁ। ସାନ ଆମ ହାତରେ ଭୋଗ ତ ଆମର ରେଡ଼ି। ତ ଯିବା ତ ରେଡ଼ି। ଜୟ ମା ତାରିଣୀ। ଦେଖ, ମା ତାରିଣୀ ପୀଠ ଘଟଗାଁ। ଦେଖନ୍ତୁ, ତା ଲକର ରୁମ୍ରେ ରଖିଦେଇ ଆସିବା ଫୋନ୍ରେ। ଭାଇ ଦେଖନ୍ତୁ, ଏଇଠି ହେଉଛି ଲକର ରୁମ୍। ଆମେ ଏଠି ଫୋନ୍ ରଖି ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବାକୁ ଯିବା ଲକର ରୁମ୍। ତ ଆମର ବର୍ତ୍ତମାନ ମନ୍ଦିର ଦର୍ଶନ ଠିକ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ମନ୍ଦିର ଦର୍ଶନ ଭଲ ହେଲା। ବର୍ତ୍ତମାନ ସାନବାବୁ, କେମିତି ଭିଡ଼ ହେଇଥିଲା ମନ୍ଦିର ଭିତରେ?
କଣ କହିଲେ?
ମନ୍ଦିର ଭିତରେ ଭିଡ଼ ହେଇଥିଲା?
ବହୁତ ଭିଡ଼ ହେଇଥିଲା।
ହଁ।
ଏତେ ଭିଡ଼ରେ ଲୋକମାନେ ଜାମ୍, ମାନେ ଠେଲା ପେଲା ହଉଥାନ୍ତି।
ଘଣ୍ଟା ଖଣ୍ଡେ ଲାଗିଲା ଦେଖିବାକୁ ମନ୍ଦିର। ଆଉ ଚାଲ, ଭିତରେ ଟିକେ ବାହାରେ ଟିକେ ବୁଲି ଆସିବା। କିନ୍ତୁ ମା ଘଟଗାଁ ବାସିନୀ ମା ତାରିଣୀ। ଏଠି ମା ତାରିଣୀ ପ୍ରସାଦାଳୟ। ଚାଲନ୍ତୁ, ଏହି ମନ୍ଦିରକୁ ଟିକେ ଯିବା, ଦେଖି ଆସିବା। କେତେ ଭିଡ଼ ଦେଖନ୍ତୁ।
କେତେ ଲୋକ ହେଇଗଲେଣି ଦେଖୁଛ?
ଆଉ ଇଏ କୋଉଠି ଛାଡ଼ିକି ଆଇଲେଣି? ଆଗରେ ଗାଡ଼ି ଥୁଆ ହେଇଛି। ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ଯିବା ଗୁଣ୍ଡିଚା ଘାଗି। ଦେଖନ୍ତୁ, ଏଇଠି ଏଇ ବସ୍ ଲେଫ୍ଟ ସାଇଡ଼୍ରେ ଯିବା। ଚାଲ ସାନ, ଚାଲ। ଦେଖନ୍ତୁ, ଏଇଠି ବାଁ ସାଇଡ଼୍ରେ। ଧୀରେ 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 ଧୀରେ। ବାହାର ସାଇଡ଼୍। ଦେଖନ୍ତୁ, ଇଆଡ଼େ ଆମର ଆଇଲା। ଦେଖନ୍ତୁ, ଆମର ଆସିଥିଲା ଗୁଣ୍ଡିଚା ଘାଗି ଜଳପ୍ରପାତ, 5 କିଲୋମିଟର ଏଇଠୁ ଲେଫ୍ଟ ସାଇଡ଼କୁ।
ହେଇଗଲା ଗୁଣ୍ଡିଚା ଘାଗି ଜଳପ୍ରପାତ। ଚାଲ, ଭିତରକୁ ଚାଲ ଯିବା। ବାଇକ୍ ଭିତରେ ଯାଉଛି ତ, ଯା, ତା ପଛେ ପଛେ ଚାଲ। ଦେଖ, ଆମର ହେଇଗଲା ଗୁଣ୍ଡିଚା ଘାଗି। କ'ଣ ଦେଖିବ ଏଠି? ଗାଧା, ପ୍ୟାଣ୍ଟ ସାର୍ଟ ଆଣିଛ, ଗାଧେଇବା ଗାଧା।
ଗାଧେଇବାର ଆଉ ବଳ ଶକ୍ତି ନାହିଁ। ଆଉ ବହୁତ ସଫର ପରେ ମୁଁ ଆସିକି ପହଞ୍ଚି ଯାଇଛି ଘାଗରାରେ।
ଘାଗରା ଏଇଟା ହେଉଛି ଗୁଣ୍ଡିଚା ଘାଗି। ଦେଖନ୍ତୁ ପାଣି, ଦେଖନ୍ତୁ ଗୁଣ୍ଡିଚା ଘାଗିର ପାଣି। ପାଣି କେମିତି ଅଛି? ଆରେ, ପାଣି ଥଣ୍ଡା ନା ଗରମ ଅଛି? ଥଣ୍ଡା। ଗାଧେଇବୁ, ଗାଧେଇବୁ। ଗଲା। ଗୁଣ୍ଡିଚା ଘାଗି ଦର୍ଶନ ହେଇଗଲା। ପାଣି ବର୍ତ୍ତମାନ ଟିକେ କମ୍ ଅଛି। ଲାଷ୍ଟ ଗୁଣ୍ଡିଚା ଘାଗି ଆପଣ ଯାଉ।